ରାଜ୍ୟ ସରକାରଙ୍କର ବର୍ଷ ବର୍ଷ ଧରି ପ୍ରାଥମିକ ଶିକ୍ଷକଙ୍କ ପ୍ରତି ବୈମାତୃକ ମନୋଭାବ ପୋଷଣକୁ ବିରୋଧ କରି ଆଜି ସିମୁଳିଆ ବ୍ଲକର ପ୍ରାଥମିକ ଶିକ୍ଷକ ମହାସଂଘ ପକ୍ଷରୁ ତିନି ଦଫା ଦାବି ନେଇ ବ୍ଲକ ଶିକ୍ଷାଧିକାରୀଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ପ୍ରକାଶ, ଓଡ଼ିଶା ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ଆହ୍ୱାନ କ୍ରମେ ସିମୁଳିଆ ବ୍ଲକର ଶିକ୍ଷକ ମହାସଂଘର ସଭାପତି ରବୀନ୍ଦ୍ର କୁମାର ସାହୁଙ୍କ ନେତୃତ୍ୱରେ 16 ନମ୍ବର ଜାତୀୟ ରାଜପଥ ନିକଟରେ ଥିବା ଶିକ୍ଷକ ଭବନ ପରିସରରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ପରେ ସିମୁଳିଆ ବ୍ଲକର ଶତାଧିକ ପ୍ରାଥମିକ ଶିକ୍ଷକମାନେ ଏହି ଶିକ୍ଷକ ଭବନ ପରିସରରୁ ଏକ ଶୋଭାଯାତ୍ରାରେ ବାହାରି ମାର୍କୁଣା ରଘୁନାରାୟଣ ହାଇସ୍କୁଲ ପରିସରରେ ଥିବା ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟକୁ ଆସି ତିନି ଦଫା ଦାବିପତ୍ର ଯଥା ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ସମ୍ପୂର୍ଣ୍ଣ ଉଚ୍ଛେଦ, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ଓ ନୂତନ ପେନ୍ସନ ଯୋଜନା ରଦ୍ଦ କରି ପୁରୁଣା ପେନ୍ସନ ଯୋଜନା ପ୍ରଚଳନ ନିମନ୍ତେ ବ୍ଲକ ଶିକ୍ଷାଧିକାରୀଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, 5ଟି ସଚିବ ଓ ଉଚ୍ଚଶିକ୍ଷା ସଚିବଙ୍କ ନିକଟକୁ ପ୍ରଦାନ କରିଥିଲେ। ଏହି ଅବସରରେ ପ୍ରାଥମିକ ଶିକ୍ଷକ ସଂଘର ସମ୍ପାଦକ ବୀରେନ୍ଦ୍ର କୁମାର ଶତପଥୀ, ଉପଦେଷ୍ଟା ଶିବପ୍ରସାଦ ପଣ୍ଡାଙ୍କ ସମେତ ବ୍ଲକର ସମସ୍ତ ସିଆର୍ସିସି ପ୍ରମୁଖ ମୁଖ୍ୟ ଭୂମିକାରେ ଅଂଶଗ୍ରହଣ କରିଥିଲେ।
ଶିକ୍ଷକ ନେତା, ସିମୁଳିଆ ମିଳିତ ଶିକ୍ଷକ ସଂଘ। ଆମର ତିନୋଟି ମୁଖ୍ୟ ଦାବି ଅଛି। ଏ ତିନୋଟି ମୁଖ୍ୟ ଦାବିକୁ ସିମୁଳିଆ ବିଓଙ୍କ ମାଧ୍ୟମରେ ଆମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, 5ଟି ସଚିବ, ଗଣଶିକ୍ଷା ସଚିବ, ଗଣଶିକ୍ଷା ମନ୍ତ୍ରୀ ଏବଂ ଆମର ଚିଫ୍ ସେକ୍ରେଟାରୀଙ୍କୁ ପ୍ରଦାନ କରୁଛୁ। ଏବଂ ସେ ତିନୋଟି ଦାବି ଗୁଡ଼ିକ ହେଲା, ଯେଉଁ କଣ୍ଟ୍ରାକ୍ଚୁଆଲ ଏସ୍ଏସ୍ରେ ଅଛି, ଚୁକ୍ତିଭିତ୍ତିକ ଶିକ୍ଷକ, 2001ରୁ ଅଦ୍ୟାବଧି ପର୍ଯ୍ୟନ୍ତ ଯେତେ SS ଅଛନ୍ତି, ଜେଟି ଅଛନ୍ତି, ତାଙ୍କ ଚୁକ୍ତିଭିତ୍ତିକ 6 ବର୍ଷ ଉଠିବ, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବେ ଏବଂ ଆମକୁ NPS ମାଧ୍ୟମରେ ନିଯୁକ୍ତ ଦିଆଯାଇଛି। ସେ NPS ହେଲା ନୂତନ ପେନ୍ସନ୍ ସ୍କିମ୍। ତାକୁ ଉଚ୍ଛେଦ କରି ଯେମିତି ପୁରୁଣା ପେନ୍ସନ୍ OPS, old pension ସ୍କିମ୍ରେ ଆମକୁ ଅନ୍ତର୍ଭୁକ୍ତ କରାଯାଉ। ଆଜି ଆପଣଙ୍କ ଜରିଆରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିବେଦନ କରୁଛୁ, ଏ ଶିକ୍ଷକ ଜାତିକୁ ସେ ସମ୍ମାନ ଦିଅନ୍ତୁ ଏବଂ ଆମର ଅଭାବୀ ପୂରଣ କରନ୍ତୁ।
ମୁଁ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ସାହୁ, ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ସିମୁଳିଆ ଶାଖାର ସଭାପତି। ମୋ ପାର୍ଶ୍ୱରେ ଆମର ମାର୍ଗଦର୍ଶକ ଶିବ ସାର୍, ଅନ୍ୟାନ୍ୟ କର୍ମକର୍ତ୍ତା ଏବଂ ଆଗରେ ସମସ୍ତ ଶିକ୍ଷକ ଭାଇ ଭଉଣୀ ଉପସ୍ଥିତ ଅଛନ୍ତି। ଆଜି ଏହି ଦିନରେ ଆମର ଗୋଟିଏ କଥା କହିବାର ଅଛି। ବର୍ଷ ବର୍ଷ ଧରି ଓଡ଼ିଶା ସରକାର ପ୍ରାଥମିକ ଶିକ୍ଷା ଓ ଶିକ୍ଷକମାନଙ୍କ ପ୍ରତି ଏକ ବୈମାତୃକ ମନୋଭାବ ପୋଷଣ କରି ଆସୁଛନ୍ତି। ଅନ୍ୟାନ୍ୟ ଡିପାର୍ଟମେଣ୍ଟ, ଏପରିକି ଗଣଶିକ୍ଷା ଅଧୀନରେ ଥିବା ମାଧ୍ୟମିକ ଶିକ୍ଷା ଏବଂ ଶିକ୍ଷକମାନଙ୍କ ପ୍ରତି ଯେଉଁ ପ୍ରକାରର ବ୍ୟବହାର ପ୍ରଦର୍ଶନ କରାଯାଉଛି, ତାର କାଣିଚାଏ ଆମମାନଙ୍କ ପ୍ରତି ସରକାରଙ୍କର ସେ ମନୋଭାବ ନାହିଁ।